Hello friends, Odia online GK quiz ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ସାଧାରଣ ଜ୍ଞାନ, ରିଜନିଂ, ମେଣ୍ଟାଲ ମ୍ୟାଥ୍, ପହେଲି ଆଦି ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ତାର ଉତ୍ତର ଦେଖିପାରିବେ। ତେଣୁ ଏହି ଚ୍ୟାନେଲରେ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଦେଖିବା ପ୍ରଥମ ପ୍ରଶ୍ନଟିକୁ। କେଉଁ ଦେଶର କୌଣସି ରାଜଧାନୀ ନାହିଁ? ମାନେ ଏଇ ଦେଶରେ ରାଜଧାନୀ ନାହିଁ। ତେବେ ସେ ଦେଶଟିର ନାମ କ'ଣ ଦେଖିବା ଚାଲନ୍ତୁ। ସେ ହେଉଛି ନୌରୁ। ଏହା ପ୍ରଶାନ୍ତ ମହାସାଗରର ମଧ୍ୟଭାଗରେ ଅବସ୍ଥିତ। ଏହାର ଜନସଂଖ୍ୟା ପାଖାପାଖି 11,000। କେଉଁ ଜୀବଟି 6 ଦିନ ପର୍ଯ୍ୟନ୍ତ ନିଶ୍ୱାସ ରୋକିପାରେ? ଉତ୍ତର ବିଛା। ଗୋଟିଏ କଙ୍କଡ଼ା ବିଛା 6 ଦିନ ଯାଏ ନିଶ୍ୱାସ ନ ନେଇ ରହିପାରେ ଏବଂ 12 ମାସ ଯାଏ ନ ଖାଇ ବଞ୍ଚିପାରେ। କେଉଁ ପ୍ରାଣୀର 3ଟି ଆଖି ଥାଏ? ଫ୍ରେଣ୍ଡସ୍, ଏହି ବିଚିତ୍ର ସଂସାରରେ ଏଭଳି ବି ପ୍ରାଣୀ ଅଛନ୍ତି ଯାହାଙ୍କର 3ଟି ଆଖି ଥାଏ। ତେବେ ଚାଲନ୍ତୁ ଦେଖିନେବା ଏହାର ଉତ୍ତରଟିକୁ। ଏହାର ଉତ୍ତରଟି ହେଲା ତୁଆତାରା। ଏହା ଏକ ସରୀସୃପ ଜାତିର ପ୍ରାଣୀ। ତୁଆତାରାର ମୁଣ୍ଡର ଶୀର୍ଷରେ ତୃତୀୟ ଆଖି ଅଛି, ଯାହାକୁ ପ୍ୟାରିଟାଲ ଆଖି କୁହାଯାଏ। ଏହି ଆଖିରେ ଏକ ରେଟିନା, ଲେନ୍ସ, କର୍ନିଆ ଏବଂ ସ୍ନାୟୁ ଅଛି, କିନ୍ତୁ ଏହା ଦୃଷ୍ଟି ପାଇଁ ବ୍ୟବହୃତ ହୁଏ ନାହିଁ। କେଉଁ ଜୀବ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରେ? ଫ୍ରେଣ୍ଡସ୍, ଏ ଦୁନିଆରେ ଏଭଳି ବି ଜୀବ ଅଛନ୍ତି ଯେଉଁମାନେ ଅପ୍ରତିକୂଳ ଅବସ୍ଥାରେ ନିଜକୁ ବଞ୍ଚାଇବା ପାଇଁ ଶୀତ ନିଦ୍ରା କିମ୍ବା ନିଦ୍ରାଗାମୀ ହୋଇଥାନ୍ତି। ତେବେ ଏଭଳି ବି ଏକ ଜୀବ ଅଛି ଯିଏ 3 ବର୍ଷ ଶୋଇପାରେ। ତେବେ ଚାଲନ୍ତୁ ଦେଖିବା ଏହାର ଉତ୍ତରଟିକୁ। ସେ ହେଉଛି ଗେଣ୍ଡା ବା ସ୍ନେଲ୍। ବଞ୍ଚିବା ପାଇଁ ଗେଣ୍ଡାମାନେ ଆର୍ଦ୍ରତା ଆବଶ୍ୟକ କରନ୍ତି। ତେଣୁ ଯଦି ପାଗ ସହଯୋଗ କରୁନାହିଁ, ତେବେ ସେମାନେ ପ୍ରକୃତରେ 3 ବର୍ଷ ପର୍ଯ୍ୟନ୍ତ ଶୋଇପାରିବେ। କେଉଁ ପାହାଡ଼ ପ୍ରତିଦିନ ତାର ରଙ୍ଗ ବଦଳାଇଥାଏ? ଫ୍ରେଣ୍ଡସ୍, ଆପଣ ଜାଣିଥିବେ ବା ଶୁଣିଥିବେ ବିଭିନ୍ନ ପ୍ରକାର ଜୀବ ଅଛନ୍ତି ଯେଉଁମାନେ ତାଙ୍କର ଶରୀରର ରଙ୍ଗ ବଦଳାଇ ପାରନ୍ତି। ସେହିପରି ଏପରି ଏକ ପାହାଡ଼ ମଧ୍ୟ ଅଛି ଯିଏ ପ୍ରତିଦିନ ତାର ରଙ୍ଗ ବଦଳାଇଥାଏ। ତେବେ ଚାଲନ୍ତୁ ଜାଣିନେବା ଏହାର ଉତ୍ତରଟିକୁ। ଏହା ହେଉଛି ଆଇରେସ୍ ରକ୍। ଏହି ପର୍ବତଟି ମଧ୍ୟ ଅଷ୍ଟ୍ରେଲିଆର ଉଲୁରୁଠାରେ ଅବସ୍ଥିତ। ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ମଧ୍ୟରେ ସୂର୍ଯ୍ୟର ଗତି ଅନୁସାରେ ଏହି ପର୍ବତଟି ନିଜର ରଙ୍ଗ ବଦଳାଇଥାଏ। ମଣିଷ ଶରୀରର ସବୁଠୁ ସାନ ହାଡ଼ର ନାମ କ'ଣ? ଉତ୍ତର ଷ୍ଟେପ୍ସ। ଷ୍ଟେପ୍ ହେଉଛି ମଣିଷମାନଙ୍କର ମଧ୍ୟମ କାନରେ ଥିବା ଏକ ହାଡ଼, ଯାହା ଭିତର କାନକୁ ଧ୍ୱନି କମ୍ପନର ପରିଚାଳନାରେ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଏଠି ଆପଣ ଦେଖିପାରୁଥିବେ ଏ ଯେଉଁ ଏ ମାର୍କିଂ କରାହେଇଛି, ଏ ଅଂଶଟା ହେଲା ସେ ହାଡ଼ଟିର ସ୍ଥାନ। କେଉଁ ଜୀବ ଲୁହା କଣ୍ଟାକୁ ମଧ୍ୟ ହଜମ କରିଦିଏ? ଫ୍ରେଣ୍ଡସ୍, ମଣିଷମାନଙ୍କ ତୁଳନାରେ ପଶୁମାନଙ୍କର ଯେଉଁ ହଜମ କରିବା ଶକ୍ତି ଥାଏ ତାହା ବହୁତ ଅଧିକ ଥାଏ। କିନ୍ତୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ, ଏମିତି ବି ଜୀବ ଅଛନ୍ତି ଯେଉଁମାନେ ଲୁହା ଭଳିଆ ଶକ୍ତ ପଦାର୍ଥକୁ ମଧ୍ୟ ହଜମ କରିପାରନ୍ତି। ତେବେ ଚାଲନ୍ତୁ ଜାଣିନେବା ସେହି ଜୀବଟିର ନାଁ କ'ଣ। ସେ ହେଉଛି କୁମ୍ଭୀର ବା କ୍ରୋକୋଡାଇଲ। ଏକ କୁମ୍ଭୀରର ଗ୍ୟାଷ୍ଟ୍ରିକ୍ ଏସିଡ୍ ଅନ୍ୟ ପଶୁମାନଙ୍କ ତୁଳନାରେ 10 ଗୁଣ ଅଧିକ ହଜମକାରୀ। ଏହାର ହଜମ ରସରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ସଘନତା ଅଧିକ ଥାଏ, ଯାହା ଲୁହା ହଜମ କରିବାରେ ସାହାଯ୍ୟ କରେ। କେଉଁ ଜୀବର ସବୁଠାରୁ ବଡ଼ ଆଖି ଥାଏ? ଉତ୍ତର କୋଲୋଜାଲ ସ୍କୁଇଡ୍। କୋଲୋଜାଲ ସ୍କୁଇଡ୍ ଏକ ସାମୁଦ୍ରିକ ଜୀବ। ଏହାର ଆଖି ମଣିଷ ମୁଣ୍ଡ ସାଇଜର ହୋଇଥାଏ। କେଉଁ ଜୀବ ଅଣ୍ଡା ଏବଂ କ୍ଷୀର ଦିଏ? ଉତ୍ତର ପ୍ଲାଟିପୋସ୍। ପ୍ଲାଟିପୋସ୍ ହେଉଛନ୍ତି ମନୋଟ୍ରେନ୍ ସ୍ତନ୍ୟପାୟୀ ପ୍ରାଣୀମାନଙ୍କର ଏକ ଛୋଟ ଗୋଷ୍ଠୀ, ଯେଉଁମାନେ ଉଭୟ ଅଣ୍ଡା ଦେବା ଏବଂ କ୍ଷୀର ଉତ୍ପାଦନ କରିବାକୁ ସକ୍ଷମ। କେଉଁ ଜୀବର ରକ୍ତର ରଙ୍ଗ ନୀଳ? ଉତ୍ତର ଅକ୍ଟୋପସ୍। ନୀଳ ରଙ୍ଗ ହେମୋସିଆନିନ୍ ନାମକ ଏକ ପ୍ରୋଟିନ୍ରୁ ଆସିଥାଏ, ଯାହା ଫୁସଫୁସରୁ ପ୍ରବାହ ହୋଇ ଅକ୍ଟୋପସର ଶରୀର କୋଷଗୁଡ଼ିକୁ ଅମ୍ଳଜାନ ବହନ କରାଏ। କେଉଁ ଦେଶର ଦୁଇଟି ରାଜଧାନୀ ଅଛି? ଉତ୍ତର ବୋଲିଭିଆ। ବୋଲିଭିଆ ଦକ୍ଷିଣ ଆମେରିକାର ଏକ ଦେଶ।
ଏହାର ପ୍ରଥମ ରାଜଧାନୀଟି ହେଲା ସୁକ୍ରେ ଏବଂ ଦ୍ୱିତୀୟ ରାଜଧାନୀଟି ହେଲା ଲାପାଜ। ପୃଥିବୀର ସବୁଠାରୁ କ୍ଷୁଦ୍ରତମ ପକ୍ଷୀର ନାମ କ'ଣ? ଉତ୍ତର, ହମିଂ ବାର୍ଡ। ଏହି ଛୋଟ ପକ୍ଷୀର ଅଧିକାଂଶ ପ୍ରଜାତିର ଲମ୍ବ 7.5 ସେଣ୍ଟିମିଟରରୁ 13 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। କେଉଁ ଜୀବ ନିଜ ଜୀବନ କାଳରେ କେବେ ବି ପାଣି ପିଏ ନାହିଁ? ଉତ୍ତର, କଙ୍ଗାରୁ ମୂଷା ବା କଙ୍ଗାରୁ ର୍ୟାଟ୍। ଏହି ମୂଷାମାନେ ଆମେରିକାର ଦକ୍ଷିଣ ପଶ୍ଚିମ ମରୁଭୂମିରେ ଦେଖିବାକୁ ମିଳନ୍ତି। ଏମାନେ ସମଗ୍ର ଜୀବନ କାଳ ମଧ୍ୟରେ ଥରେ ବି ପାଣି ପିଅନ୍ତି ନାହିଁ ଏବଂ ପାଣି ପିଇବା ମାତ୍ରେ ଏମାନଙ୍କର ମୃତ୍ୟୁ ଘଟିଥାଏ। କେଉଁ ଜୀବର କେବେ ମୃତ୍ୟୁ ହୁଏ ନାହିଁ? ଉତ୍ତର, ଜେଲିଫିସ୍। ଏହି ଛୋଟ ସ୍ୱଚ୍ଛ ପଶୁମାନେ ସମଗ୍ର ବିଶ୍ୱର ମହାସାଗରରେ ବୁଲିଥାନ୍ତି ଏବଂ ସେମାନଙ୍କ ଜୀବନ ଚକ୍ରର ଏକ ପୂର୍ବ ପର୍ଯ୍ୟାୟକୁ ଫେରିଆସନ୍ତି। ପୃଥିବୀର ସବୁଠାରୁ ବଡ଼ ମାଙ୍କଡ଼ର ନାମ କ'ଣ? ଉତ୍ତର, ମ୍ୟାଣ୍ଡ୍ରିଲ୍। ଏହି ମାଙ୍କଡ଼ର ଉଚ୍ଚତା 95 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇଥାଏ। କେଉଁ ଦେଶରେ ଧଳା ହାତୀ ଦେଖାଯାନ୍ତି? ଉତ୍ତର, ଥାଇଲାଣ୍ଡ। ଥାଇଲାଣ୍ଡରେ ଧଳା ହାତୀ ପବିତ୍ର ବୋଲି ବିବେଚନା କରାଯାଏ ଏବଂ ଏହି ହାତୀମାନଙ୍କୁ ରାଜକୀୟ ଶକ୍ତିର ପ୍ରତୀକ ଭାବରେ ଗ୍ରହଣ କରାଯାଏ। କେଉଁ ଜୀବର ତିନୋଟି ହୃତ୍ପିଣ୍ଡ ଅଛି? ଉତ୍ତର, ଅକ୍ଟୋପସ୍। ଅକ୍ଟୋପସ୍ ଏବଂ ସ୍କୁଇଡ୍ ସାମୁଦ୍ରିକ ଜୀବଙ୍କର ତିନୋଟି ହୃଦୟ ଅଛି। ଦୁଇଟି ହୃଦୟ ଅମ୍ଳଜାନ ନେବା ପାଇଁ ଗିଲ୍କୁ ରକ୍ତ ପ୍ରବାହ କରାଏ ଏବଂ ଅନ୍ୟଟି ଶରୀରର ଚାରିପାଖରେ ରକ୍ତ ପ୍ରବାହ କରାଏ। କେଉଁ ଦେଶରେ ସବୁଠୁ ଅଧିକ ମୋବାଇଲ ଫୋନର ବ୍ୟବହାର କରାଯାଏ? ଉତ୍ତର, ଚୀନ। ଏକ ଅଧ୍ୟୟନ ଅନୁସାରେ ଚୀନରେ ପ୍ରାୟ 113.38 କୋଟି ଲୋକ ମୋବାଇଲର ବ୍ୟବହାର କରନ୍ତି। କେଉଁ ଦେଶଟି ସବୁଠାରୁ ନୂଆ? ଉତ୍ତର, ଦକ୍ଷିଣ ସୁଡାନ ବା ସାଉଥ ସୁଡାନ। ବର୍ଷ ବର୍ଷ ଧରି ଗୃହଯୁଦ୍ଧ ପରେ ଦକ୍ଷିଣ ସୁଡାନ 2011ରେ ସୁଡାନଠାରୁ ସ୍ୱାଧୀନତା ହାସଲ କରିଥିଲା, କିନ୍ତୁ ହିଂସା ଏହି ଦେଶକୁ ଧ୍ୱଂସ କରିବାରେ ଲାଗିଛି। ପୃଥିବୀର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଉତ୍ତର, ରାଫ୍ଲେସିଆ ଆର୍ନୋଲ୍ଡି। ଦୁନିଆର ସର୍ବବୃହତ୍ ଫୁଲ ହେଉଛି ରାଫ୍ଲେସିଆ ଆର୍ନୋଲ୍ଡି। ଏହି ବିରଳ ଫୁଲ ଇଣ୍ଡୋନେସିଆର ବର୍ଷା ଜଙ୍ଗଲରେ ମିଳିଥାଏ। ଏହା 3 ଫୁଟ ପର୍ଯ୍ୟନ୍ତ ବଢ଼ିପାରେ ଏବଂ 15 ପାଉଣ୍ଡ ପର୍ଯ୍ୟନ୍ତ ଏହାର ଓଜନ ହୋଇପାରେ। Friends, please like, share and subscribe my channel. Thank you for watching.